ରାଜ୍ୟସଭାରେ ଆମ୍ବେଦକରଙ୍କ ସମ୍ପର୍କରେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ବୟାନକୁ ନେଇ ଘେରିଲେ ବିରୋଧୀ। ସଂସଦରେ ହଙ୍ଗାମା ଏବଂ ସଂସଦ ବାହାରେ ବିକ୍ଷୋଭ ପ୍ରଦର୍ଶନ କଲେ କଂଗ୍ରେସ ଏବଂ ଅନ୍ୟାନ୍ୟ ବିରୋଧୀ ଦଳ ସଦସ୍ୟ। ଆମ୍ବେଦକରଙ୍କର ଫଟୋ ଧରି ସ୍ଲୋଗାନ ଦେବା ସହିତ ଦାବି କଲେ କ୍ଷମା ପ୍ରାର୍ଥନା। ବୈଷ୍ଣବ ଚରଣ ସାମଲଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ଭୂତି ଭକ୍ତି ବିଭୂତି ପ୍ରବନ୍ଧ ପାଇଁ ହେବେ ସମ୍ମାନିତ। ଉତ୍କଳ ବିଶ୍ୱବିଦ୍ୟାଳୟ ଏବଂ ଶାନ୍ତି ନିକେତନ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ପ୍ରଫେସର ଭାବରେ କରିଛନ୍ତି କାର୍ଯ୍ୟ। ପ୍ରକାଶିତ ହୋଇସାରିଛି ତାଙ୍କର 120 ଖଣ୍ଡ ପୁସ୍ତକ। ଭରତପୁର ଥାନା ବିବାଦ ମାମଲା କମିଶନ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କର ଉପସ୍ଥିତିରେ ପ୍ରଥମ ଶୁଣାଣି। ପକ୍ଷ ରଖିଲେ ନିଲମ୍ବିତ ପୋଲିସ କର୍ମଚାରୀ ଏବଂ ସେନା ଅଧିକାରୀ ଓ ତାଙ୍କ ବାନ୍ଧବୀ। ଉଭୟ ପକ୍ଷଙ୍କର ବୟାନ ଏବଂ ପଲିଗ୍ରାଫ ରିପୋର୍ଟକୁ ନେଇ କରାଯିବ ବିଚାର। ଦାମୀ କାରୁ 10 ଲକ୍ଷ ଟଙ୍କା ଜବତ ଘଟଣା ଆଜି ସିବିଆଇରେ ହାଜର ହୋଇପାରନ୍ତି ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀ। ପୂର୍ବରୁ ସମନ ସତ୍ତ୍ୱେ ହାଜର ନ ହୋଇ ଦିଲ୍ଲୀରେ ଥିଲେ ବିଷ୍ଣୁପଦ। ସେପଟେ 3 ଅଭିଯୁକ୍ତଙ୍କର ଜାମିନ ଆବେଦନ ନେଇ ଭୁବନେଶ୍ୱର ସିବିଆଇ କୋର୍ଟରେ ଶୁଣାଣି ଶେଷ, ରାୟ ସଂରକ୍ଷିତ। ଦରଦାମ ବୃଦ୍ଧି ବିରୁଦ୍ଧରେ ଆନ୍ଦୋଳନକୁ ଓହ୍ଲାଇବ ବିଜେଡି। ଜାନୁଆରୀ 6ରେ ଲୋକସେବା ଭବନ ଆଗରେ କରିବ ବିକ୍ଷୋଭ। ଦରଦାମ ବୃଦ୍ଧି ବିରୁଦ୍ଧରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ବିଜେଡି ନେତା। ପଞ୍ଚାୟତରାଜ ମନ୍ତ୍ରୀ କହିଲେ, ନୂଆ ସରକାରଙ୍କର ନୂଆ ଯୋଜନାକୁ ସହିପାରୁନାହିଁ ବିଜେଡି।